ଆମ କଲେଜରେ କୁଶଳେଶ୍ବର ଆଞ୍ଚଳିକ ମହାବିଦ୍ୟାଳୟରେ 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ଆମେ ସେଥିପାଇଁ ଆମ ଛାତ୍ରୀମାନେ, ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ଆମର ଯେଉଁ ଗେଷ୍ଟ ଆସିଥିଲେ, ସମସ୍ତେ ଯେଉଁ ଗେଷ୍ଟ ମାନେ, ସେମାନେ ବହୁତ କିଛି କଥା କହିଲେ। ସମସ୍ତେ ଏତିକି ମୁଁ ଆଶା କରୁଛି କି ସମସ୍ତେ ଏସବୁକୁ ଜୀବନରେ ଲଗେଇବେ ଏବଂ ଆଗକୁ ବଢ଼ିବେ। ସେମାନେ ବହୁତ ଭଲ ଭଲ କଥା କହିଲେ। ଯେଉଁ ଛୁଆମାନେ ଶୁଣିଥିବେ, ତାଙ୍କ ଜୀବନରେ ଏଇଟା ଲଗେଇକି ସେମାନେ ନିହାତି ଆଗକୁ ବଢ଼ିବେ। ଆମର କଲେଜରେ ସବୁ ଡିପାର୍ଟମେଣ୍ଟରେ ହେଇଥିଲା ଖେଳ। ସେଇ ଭିତରୁ ଯେଉଁ ଛୁଆମାନେ ଭଲ କଲେ, ତାଙ୍କୁ ସେଇଟା ପ୍ରାଇଜ୍ ଦିଆଗଲା। ପ୍ରାଇଜ୍ ମାନେ ତାଙ୍କୁ ଗୋଟେ ଉତ୍ସାହିତ କରାଗଲା କି ଆଗକୁ ଯିବା ପାଇଁ। ସେମାନେ ସେଇଟା ଉତ୍ସାହିତ ହେଲେ, ପ୍ରେରଣା ହେଇକି ଆଗକୁ ଯିବା ପାଇଁ ଗଲେ।
ସୌଭାଗ୍ୟର ବିଷୟ, ଆଜି ଆମ କଲେଜ କୁଶଳେଶ୍ବର ଆଞ୍ଚଳିକ ମହାବିଦ୍ୟାଳୟ ରେକୁଟିଆର ଆଜି 48ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ବଡ଼ ଆଡ଼ମ୍ବର ସହକାରେ ହେଉଛି। ସବୁ ଅଧ୍ୟକ୍ଷ, ଅଧ୍ୟାପକଠୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଭରପୁର ସହଯୋଗ ଦେଇଛନ୍ତି। ଭଲ ଆଡ଼ମ୍ବର ସହକାରେ ଏଇଟା ପାଳନ ହେଉଛି। ସମସ୍ତଙ୍କ ପାର୍ଟିସିପେସନ୍ ଆମକୁ ଖୁସି ଦେଇଛି। ଏଠି ଓପନିଂ ସଙ୍ଗଠୁ ଆରମ୍ଭ କରି, ନାଚ ଗୀତଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭଲ ଅଛି। ଭଲ ବକ୍ତା ବି ଆସିଛନ୍ତି। ଯେଉଁ ଡକ୍ଟର କୁମାରବର ବେହେରା ଆସିଛନ୍ତି, ସେ ପୂର୍ବ ପ୍ରାକ୍ତନ ଭାଇସ୍ ଚାନ୍ସେଲର ଫକୀରମୋହନ ୟୁନିଭର୍ସିଟିର ଆସିଛନ୍ତି। ବଢ଼ିଆ ଉପାଦେୟ କଥା ସବୁ କହୁଛନ୍ତି ତାଙ୍କ ବକ୍ତବ୍ୟରେ। ସବ୍ କଲେକ୍ଟର ବି ଆସିଛନ୍ତି। ତେଣୁ ଭଲ ଉପଭୋଗ୍ୟ ହେଇଛି। ଏଠୁ ଗୋଟେ ଶିକ୍ଷଣୀୟ ଜିନିଷ ମିଳିବ, କିଛି ଗୋଟେ ଉପାଦେୟ ମେସେଜ ଯିବ, ଏ ଆଶା ରଖୁଛି। ଏ ଅବସରରେ ଏ କଲେଜର ଅନ୍ତେବାସୀଙ୍କୁ, ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି।
କୁଶଳେଶ୍ବର ଆଞ୍ଚଳିକ ମହାବିଦ୍ୟାଳୟ ଆଜି 48ତମ ଯେଉଁ ବାର୍ଷିକ ଉତ୍ସବ ହୋଇଛି, ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ ସହିତ ତାଙ୍କର ସମସ୍ତ ଷ୍ଟାଫ ମାନଙ୍କୁ। ବହୁତ ବର୍ଷ ଆଗରୁ ଥରେ ମୁଁ ଆସିଥିଲି। ଆଜି ତାର ବିକାଶ ହେଇଛି ଆଉ National Education Policy, New Education Policy ଯେଉଁ ଭାବରେ ଇମ୍ପ୍ଲିମେଣ୍ଟେସନ ହେଲାଣି ଆଉ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଦେଖୁଛି, ଏ କଲେଜର ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ସେମାନେ ଯେଉଁ ଦୃଢ଼ ପରିକର ହିସାବରେ କରିଛନ୍ତି। ଆଜି କିଛି ବିଲ୍ଡିଂ ବି ସେଇ ପରିପ୍ରେକ୍ଷୀରେ ବି ସାଙ୍କସନ କରିଛନ୍ତି। ଆହୁରି ବି ଅନେକ ବାକି ଅଛି। ମୁଁ ଆଉ ନିଶ୍ଚିତରେ ଏଇଭଳିଆ ପ୍ରିନ୍ସିପାଲ, ଏଇଭଳିଆ ଷ୍ଟାଫ ଯେଉଁ ଜାଗାରେ ରହିବେ, ସେଠିକାର ନିଶ୍ଚିତରେ ବିକାଶ ଘଟିବ। ମୁଁ ମଧ୍ୟ ବ୍ୟକ୍ତିଗତ ସେମାନଙ୍କ ଉପରେ ଆଶା ବ୍ୟକ୍ତ କରୁଛି ଯେ ସର୍ବାଙ୍ଗୀନ ବିକାଶ ହେଉ କଲେଜର। ଏବଂ ଏଠିକାର ଯେଉଁ ଦେଖିଲି, 60% ଭଉଣୀମାନେ ପଢ଼ୁଛନ୍ତି, ଯେଉଁଥିପାଇଁ ଗୋଟେ ଅଞ୍ଚଳରେ, କାହିଁକିନା ଯେଉଁ ପରିବାରରେ ମା ଶିକ୍ଷିତ ହେବ କି ଭଉଣୀମାନେ ଶିକ୍ଷିତ ହେବେ, ସେ ପରିବାରଟା ନିଶ୍ଚିତରେ ଭଲ ପରିବାର ହେଇକରି ଛିଡ଼ା ହେବ। ଆଉ 60% ଭଉଣୀମାନେ ଯେଉଁ ପଢ଼ୁଛନ୍ତି, ସେଥିପାଇଁ ମଧ୍ୟ ବହୁତ ଖୁସି।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।